ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଦଣ୍ଡ ନୃତ୍ୟ ବେଳେ କାଳିସୀର ମୃତ୍ୟୁ ଭଳି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅତଲସରା ଗ୍ରାମରେ କରଡ଼ି ଓ ମାଳିପଦର ଓଡ଼ସିଙ୍ଗା ଗ୍ରାମର ଦୁଇ ଦଳ ଦଣ୍ଡ ଯାତ୍ରା ଦଳ ଦଣ୍ଡ ନାଚ ପାଇଁ ରହିଥିଲେ। ଧୂଳି ଦଣ୍ଡ ଖୁବ୍ ଧୁମଧାମରେ ଉଭୟ ଦଳ ମଧ୍ୟ କରିଥିଲେ ଓ ଦର୍ଶକ ମଧ୍ୟ ନାଚକୁ ମନ ଭରି ଉପଭୋଗ କରିଥିଲେ। ରାତ୍ରିରେ ପାଣି ଦଣ୍ଡ ପରେ 16 ସୁଅଙ୍କ ଦଣ୍ଡ କରିବା ପାଇଁ ଗ୍ରାମ ଭିତରକୁ ଯାଉଥିବା ବେଳେ କରଡ଼ି ଦଣ୍ଡ ଦଳର କାଳିସୀ ହଠାତ୍ ତଳେ ପଡ଼ିଯାଇ ସ୍ୱାଭାବିକ ବାନ୍ତି କରି ଚେତାଶୂନ୍ୟ ହୋଇଯାଇଥିଲେ। ଫଳରେ ଗ୍ରାମବାସୀଙ୍କ ସହାୟତାରେ 108କୁ ଯୋଗାଯୋଗ କରି ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଡାକ୍ତର ସେଠାରେ କାଳିସୀର ମୃତ୍ୟୁ ହୋଇଥିବା ସୂଚନା ଦେବା ସହ ପୋଷ୍ଟମର୍ଟମ ପାଇଁ ବୌଦ୍ଧକୁ ପଠାଇଥିଲେ। କାଳିସୀ ଜଣକ କାଲେଶ୍ୱର ଗ୍ରାମର ବାବୁଲା ବୋଲି ଜଣାପଡ଼ିଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର ସଠିକ୍ ତଥ୍ୟ ମିଳିପାରିବ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।